ବିଜେଡ଼ି ଭାଙ୍ଗିଯିବ ନୁହେଁ, ଫାଳ ଫାଳ ହୋଇସାରିଛି। ଗୋଟିଏ ହେଉଛି ବିଜେଡ଼ି ନବୀନ ଓ ଅନ୍ୟଟି ହେଉଛି ବିଜେଡ଼ି ପାଣ୍ଡିଆନ। ବିଜେଡ଼ିରେ ଏବେ ନବୀନ ଓ ପାଣ୍ଡିଆନଙ୍କ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଛି। ଭିତରେ ଭିତରେ ବଳ କଷାକଷି ବି ଚାଲିଛି। କୁହୁଳୁଥିବା ଅସନ୍ତୋଷ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ରୂପ ନେଇପାରେ। ଶୀତଳ ଯୁଦ୍ଧ ଖଣ୍ଡ ଯୁଦ୍ଧରେ ରୂପାନ୍ତରିତ ହୋଇପାରେ। ଭିକେ ପାଣ୍ଡିଆନ ବି ଏକଥା ଜାଣିସାରିଲେଣି। କିନ୍ତୁ ନିଜ ଅନୁଗତଙ୍କ ଜରିଆରେ ସ୍ଥିତିକୁ ମ୍ୟାନେଜ କରିବାକୁ ଚାହୁଁଥିଲେ ବି ସମ୍ଭବପର ହେଉନାହିଁ। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କୁ ସିଧା ନିଶାନା ସାଧୁଛନ୍ତି। ଗୋଠ ମାତିଲେ ଖଣ୍ଡିଆ ମାନିବା ନ୍ୟାୟରେ ଯେକୌଣସି ମୁହୂର୍ତ୍ତରେ ଶଙ୍ଖ ଭବନରେ ଅସନ୍ତୋଷର ଭୂମିକମ୍ପ ହେବାର ଆଶଙ୍କା ରହିଛି। ୱକଫ ବିଲ୍କୁ ନେଇ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ ଦଳରେ କମ୍ପନ ସୃଷ୍ଟି କରିଛି। ପୂର୍ବରୁ ଥିବା ଅସନ୍ତୋଷ ଏବେ ବେଶୀ କୁହୁଳିବାରେ ଲାଗିଛି। ସାଂସଦ ଦେବାଶିଷ ସାମନ୍ତରାୟ ନାଁ ନ ନେଇଥିଲେ ବି ପାଣ୍ଡିଆନଙ୍କ ଆଡ଼କୁ ଇସାରା କରିଥିଲେ। ପୂର୍ବରୁ ପାଣ୍ଡିଆନଙ୍କୁ ସମର୍ଥନ କରୁଥିବା ଦେବାଶିଷ ପାଣ୍ଡିଆନଙ୍କ ବିରୋଧରେ ମନ୍ତବ୍ୟ ଦେବା ଛୋଟିଆ ସଂକେତ ନୁହେଁ। ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀ ମଧ୍ୟ ଆହୁରି ପଦେ ଆଗେଇ ଯାଇ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡି ଧର୍ମନିରପେକ୍ଷ ଦଳ, କିନ୍ତୁ ଭୋଟ ଦିନ ଆଭିମୁଖ୍ୟ ବଦଳିଗଲା। ନିଷ୍ପତ୍ତି ନେବାର ଔକାତ ସସ୍ମିତ ପାତ୍ରଙ୍କର ନାହିଁ। ପାଣ୍ଡିଆନ ପାଇଁ ଆଜି ଦଳ ହାରିଗଲା। ଦଳ ବୁଡ଼ିବାରେ ସେ ହିଁ ପ୍ରମୁଖ କାରଣ। ସାରା ଓଡ଼ିଶା ଏକଥା ଜାଣିଛି। ନବୀନ ବାବୁ ଆଗକୁ ଆସିଲେ ସବୁ ଠିକ୍ ଚାଲିବ। ପାଣ୍ଡିଆନ ଏବେ ବିଜେଡି ପାଇଁ ବୋଝ ପାଲଟି ଯାଇଛନ୍ତି ବୋଲି ପ୍ରଭାତୀ କହିଛନ୍ତି। ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ, ଯୁବ ଓ ଛାତ୍ରଛାତ୍ରୀମାନେ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ପାଣ୍ଡିଆନଙ୍କ ଅନୁଗତମାନେ କିନ୍ତୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପାଣ୍ଡିଆନ କିଭଳି ରାଜ୍ୟ ବିକାଶ କରୁଥିଲେ, ତାଙ୍କ ପାଇଁ ବିଜେଡି କେମିତି ମଜବୁତ ହୋଇଥିଲା, ସେ କଥା ସୋସିଆଲ ମିଡିଆରେ ଲେଖୁଛନ୍ତି। ସେପଟେ ନବୀନ ନିବାସ ଆଗରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ପଡ଼ିବା ଆରମ୍ଭ ହେଲାଣି। ଆଗାମୀ ଦିନରେ ବ୍ଲକ ଓ ଜିଲ୍ଲା ସ୍ତରରେ ବି ଏଭଳି ବିରୋଧ ହେବ ବୋଲି ଜାଣିବାକୁ ମିଳିଛି। Bureau report, Utkal Mail TV.